ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳୁଛି। ତେବେ ମାଇନିଂ ନିୟମ ସହିତ ପରିବେଶ ଓ ଗ୍ରୀନ୍ ଟ୍ରିବ୍ୟୁନାଲ ନିୟମ ଅନୁଯାୟୀ ବାଲି ସୌରାତରୁ ମେସିନ୍ ସାହାଯ୍ୟରେ କୌଣସି ପରିସ୍ଥିତିରେ ବି ବାଲି ଲିଫ୍ଟିଂ ହୋଇପାରିବ ନାହିଁ। ଏପରିକି ପାଣି ଭିତରୁ ବାଲି ମଧ୍ୟ ଉଠାଯାଇପାରିବ ନାହିଁ। ଓଭରଲୋଡିଂ ବାଲି ପରିବହନ ହୋଇପାରିବ ନାହିଁ। ତେବେ ଏହାକୁ ଖୁଲ୍ଲମଖୁଲ୍ଲା ଭାବେ ଉଲ୍ଲଂଘନ କରାଯାଉଛି। ଡମ୍ପରଗୁଡ଼ିକ ଅନେକ ସମୟରେ ବାଲି ସୌରାତ ଭିତରକୁ ପଶି ନପାରି ରାସ୍ତା ଉପରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିବାରୁ ରାସ୍ତା ମଧ୍ୟ ଅନେକ ସମୟରେ ଜାମ୍ ହୋଇ ରହୁଛି। ଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଏହିସବୁ ନିୟମକୁ ଜଳେଶ୍ୱର ତହସିଲ ଅଧୀନରେ ଥିବା ସମସ୍ତ ବାଲି ସୌରାତରେ ଖୋଲାଖୋଲି ଭାବେ ଉଲ୍ଲଂଘନ ହେଉଥିଲେ ବି ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜି ଶୋଇଛନ୍ତି। ଏହାଫଳରେ ରାଜ୍ୟ ସରକାର ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ବାରମ୍ବାର ଅଭିଯୋଗ ପରେ ତଦନ୍ତରେ ଆସୁଥିବା ଉଚ୍ଚପଦସ୍ଥ ଅଧିକାରୀଙ୍କ ଆଖିରେ ଏହି ଘଟଣା ସବୁ ନ ପଡ଼ିବା ପରିତାପର ବିଷୟ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ସ୍ୱଚ୍ଛତା ଓ ନିଷ୍ଠାପରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ପ୍ରାୟ କରିନାହାନ୍ତି। ସେ ଆମେ ଯାହା ରିପୋର୍ଟ ଦେବୁ, because it is coming under the jurisdiction of Dr. Justice Mahatia Committee. ଆମେ ଯାହା ଦେବୁ, ଫ୍ୟାକ୍ଚୁଆଲ ଇନଫର୍ମେସନ୍ ହିଁ ଦେବୁ, because ମୁଁ କିଛି ଲେଖିକି ଦେଇଦେବି, ସେ କାଲି ଯେବେ ଏଠି ଅଛନ୍ତି, ସେ ରାଞ୍ଚିରେ ଆସିକି ଦେଖିବେ, then he will make my life miserable probably.
କିଛି ତ ଏକ୍ସେସ୍ ମାଇନିଂ ହେଇଛି, ସିଜ୍ ହେଇଛି, ପେନାଲ୍ଟି ହେଇଛି।
ସେଟା ଆପଣ ଦେଇଦିଅନ୍ତୁ ବଟ୍